ଗୁଡି ଏବଂ ମାଞ୍ଜା ସୂତା ବିକ୍ରି ଉପରେ ଚଢ଼ାଉ। ବିକ୍ରି ଉପରେ ପୁରୀ ପୋଲିସ କଟକଣା ଲାଗୁ କରିଥିବା ବେଳେ ଏବେ ଦୋକାନଗୁଡ଼ିକରେ ଚଢ଼ାଉ ଆରମ୍ଭ ହୋଇଯାଇଛି। ନିଷିଦ୍ଧ ଥିବା ମାଞ୍ଜା ସୂତା, ଚାଇନିଜ୍ ସୂତା ଆଦି ଦୋକାନରେ ବିକ୍ରି ହୋଇଛି କି ନାହିଁ ସେ ନେଇ ପୋଲିସ ଯାଞ୍ଚ କରାଯାଇଛି। ବଡ଼ଦାଣ୍ଡ, ମାର୍କେଟ ଛକ ଆଦି ଅଞ୍ଚଳରେ ଆଜି ପୁରୀ ଟାଉନ ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ନେତୃତ୍ୱରେ ଟିମ୍ ଚଢ଼ାଉ କରିଥିଲା। ତେବେ କ୍ଷତିକାରକ ମାଞ୍ଜା ସୂତା, ଚାଇନିଜ୍ ସୂତା ବିକ୍ରି ନ କରିବାକୁ ବିଭିନ୍ନ ଦୋକାନୀଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି। ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ପୁରୀ ଏକ ପର୍ଯ୍ୟଟନ ସହର ହୋଇଥିବା ବେଳେ ଲୋକଙ୍କର ଗହଳି ଏଠି ରହିଥାଏ। ଜନବସତି ଅଞ୍ଚଳରେ କେହି ଗୁଡ଼ି ନ ଉଡ଼ାନ୍ତୁ ବୋଲି ପୋଲିସ ଅପିଲ କରିଛି।
1595 ସେପ୍ଟେମ୍ବର 12, 2016 ନୋଟିଫିକେସନ୍ ଅନୁସାରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ବେନ୍ ଅର୍ଡ଼ର ରହିଛି ଯେ ଗୁଡ଼ି ଉଡ଼େଇବା ପାଇଁ ଯେଉଁ ମାଞ୍ଜା ସୂତା, ଚାଇନିଜ୍ ସୂତା ଏବଂ ସେଇ ରିଲେଟେଡ୍ ମେଟେରିଆଲ ବେନ୍ ରହିଛି। ତେଣୁ ପୁରୀ ପୁଲିସ ତରଫରୁ ଆମେ ଆକ୍ସନ୍ ମୋଡ଼୍ରେ ବିଭିନ୍ନ ଟିମ୍ କରାହେଇଛି। ଯେଉଁ ଦୋକାନ ଗୁଡ଼ାକରେ ସେଇ ମାଞ୍ଜା ସୂତା କିମ୍ବା ମାଞ୍ଜା ସୂତା ତିଆରି ପ୍ରସ୍ତୁତି କରିବା ପାଇଁ ଯେଉଁ ରିଲେଟେଡ୍ ପ୍ଲାଷ୍ଟିକ୍ ସୂତା ମେଟେରିଆଲ ରହିଛି, ଆମେ ତାଙ୍କୁ ସିଜ୍ କରୁଛୁ।